ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ସୁର ମନ୍ଦିରର 20ତମ ରଜ ମହୋତ୍ସବ ଶେଷ ହୋଇଛି। ତେବେ ଅନୁଷ୍ଠାନ ପକ୍ଷରୁ ଓଡ଼ିଶାର ତିନି ଯୁବପିଢ଼ି ଅଭିନେତ୍ରୀଙ୍କୁ କଳାବତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ କେଉଁ କେଉଁ ତିନି ଅଭିନେତ୍ରୀଙ୍କୁ କଳାବତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
ନିଜସ୍ୱ ଗୁଣରେ ଅତି ବିଦୁଷୀ କଳାକାର। ଖୁବ୍ ଛୋଟବେଳୁ ସେ କଳା ପ୍ରତି ଆଗ୍ରହୀ ହେଇଛନ୍ତି ଏବଂ ଚଳଚ୍ଚିତ୍ରର ନାୟିକା ହେଇସାରିଛନ୍ତି। ଇଏ ଯୋଗୀର ନାୟିକା ବୋଲି ଯୋଗିନୀ ବେଶ ଧରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଯୋଗୀ ଚଳଚ୍ଚିତ୍ର ସେ ନାୟିକା। ଅଭିନନ୍ଦନ ନିକିତା। ପତ୍ର, ଫଳକ ଏବଂ ଆମ୍ବଝୁଡ଼ି ସହିତ ରୁଚି ତରଫରୁ ମଧ୍ୟ ଉପହାର ପ୍ରଦାନ କରାଯାଉଛି ଏ ପୁରସ୍କାର ସ୍ୱରୂପ। ଅଭିନନ୍ଦନ ନିକିତା। ପ୍ରତିଶ୍ରୁତି ଆଙ୍କିଛନ୍ତି। ତମନ୍ନାକୁ ସ୍ମୃତି ଫଳକ, ମାନପତ୍ର, ଆମ୍ବଝୁଡ଼ି ଏବଂ ରୁଚି ତରଫରୁ ପ୍ରଦତ୍ତ ଉପହାର ପ୍ରଦାନ କରୁଛନ୍ତି ଆଜିର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ। ଏବଂ ଭୂମିକା ଏହି ମଞ୍ଚରୁ ରଜ ମହୋତ୍ସବ ତରଫରୁ ଆମେ ଈଶ୍ୱରଙ୍କ ନିକଟରେ କାମନା କରୁଛୁ ଯେ ଆଗାମୀ ଦଶନ୍ଧି ଯାଏ ଅନ୍ତତଃ ଅତି କମରେ ନାୟିକା ପରେ ପରେ ଏକାଧିକ ଚଳଚ୍ଚିତ୍ରରେ ସେ ନାୟିକା ହେଇସାରିଛନ୍ତି। ଆବିର୍ଭୂତ ହେଲେ ଏବଂ ପ୍ରଥମ ଚଳଚ୍ଚିତ୍ରରେ ଏତେ ଚମତ୍କାର ଅଭିନୟ ସେ କଲେ, ସେଇଥିରୁ ହିଁ ଆମର ଭରସା ଆସିଗଲା ଯେ ଆମର ଜଣେ ନାୟିକା ମିଳିଗଲେ। ଏବେ ସେଇ ଭରସାକୁ ପୁଞ୍ଜି କରିଛନ୍ତି ଏବଂ ଏବେ ସିନେମା ହଲରେ ତାଙ୍କ ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2 ଖେଳୁଛି। ସ୍ମୃତିଫଳକ, ମାନପତ୍ର, ଆମ୍ବଝୁଡ଼ି ସହିତ ଇମାମି ଡବଲ ବୁଲ୍ ଏବଂ ରୁଚି ତରଫରୁ ଉପହାର ପ୍ରଦାନ କର।
ବହୁତ ଖୁସି ଅଛି। ଯେତେବେଳେ କିଛି କାମ ପାଇଁ ସମ୍ମାନ ମିଳେ କିମ୍ବା ଆୱାର୍ଡ଼ ମିଳେ, ସେତେବେଳେ ବହୁତ ଏନକରେଜ୍ ମିଳେ କି ଆଗକୁ ଆହୁରି ଭଲ କାମ କରିବୁ। ତେଣୁ ଆଜି ସୁର ମନ୍ଦିରର ଜୁବଲି ସେଲିବ୍ରେସନ୍ ଏବଂ ତା ଭିତରେ ଗୋଟେ କଳାବତୀ ସମ୍ମାନ ରଖିଥିଲେ। ତେଣୁ ବହୁତ ବ୍ଲେସ୍ଡ ଫିଲ୍ କରୁଛି କି ସେ ସମ୍ମାନର ଗୋଟେ ହକଦାର ହେଇପାରିଛି। ସେତିକି ବ୍ଲେସିଂ ସେମାନଙ୍କ ରହିଛି, ସେତିକି ମେ ବି ସେମାନେ ଚୁଜ୍ କରିଛନ୍ତି ମୋତେ। ତେଣୁ ସେ ଚୁଜ୍ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ମୋ କାମଟାକୁ ଚେଷ୍ଟା କରିବି ଆହୁରି ସୁନ୍ଦର ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିବା। ପହିଲି ରଜରେ ଫିଲ୍ମ ରିଲିଜ୍ ହେଲା, ତେଣୁ ଅଲରେଡ଼ି ପ୍ରିମିୟର ଶୋରେ ଗ୍ରେଟ୍ ରେସ୍ପନ୍ସ ପାଇସାରିଛୁ ଆମେ ଦର୍ଶକମାନଙ୍କ ଠାରୁ। ଏବଂ ଆଜି ମଧ୍ୟ ସକାଳୁ ସାଙ୍ଗମାନଙ୍କ ସହିତ ଫିଲ୍ମ ହଲ୍ ଯାଇଥିଲି, ତାପରେ ପରେ ସୁର ମନ୍ଦିର ଆସିଥିଲି, ଏଇଠି ସେଲିବ୍ରେଟ୍ କରିଛି, ତାପରେ ଆଉ ଗୋଟେ ଜାଗାକୁ ଯିବାର ଅଛି। ତେଣୁ ଫର୍ the best.
ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସୁର ମନ୍ଦିରର ଏ ସେଲିବ୍ରେସନ୍ର ଗୋଟେ ପାର୍ଟ ହେଇପାରିଲି। ସବୁ ବର୍ଷ ଶୁଣି ଆସିଛି ଏ ସେଲିବ୍ରେସନ୍ ବିଷୟରେ, କେବେ ଆସିବାର ସୁଯୋଗ ମିଳିନଥିଲା, ବଟ୍ ଆଜି ଆସିକି ବହୁତ ଭଲ ଲାଗୁଛି। ରଜ ବହୁତ ଭଲସେ ସେଲିବ୍ରେସନ୍ ହେଲା ଏଇଠି। ଆଣ୍ଡ ଅବଭିୟସଲି ଯେବେ ବି ସମ୍ମାନିତ କରାଯାଏ, ଏତେ ବଡ଼ ବଡ଼ ବ୍ୟକ୍ତିମାନେ ଅଛନ୍ତି ଏଇଠି, ସେମାନଙ୍କ ସାମ୍ନାରେ ଯେବେ ମୋତେ ବି ଡକାଗଲା, ବହୁତ ଭଲ ଲାଗିଲା ଏଇଠି ଆସିକି। ଆଣ୍ଡ I wish କି ନେକ୍ସଟ ଟାଇମ୍ ମୋତେ ସୁଯୋଗ ମିଳିବ ଆଉ ଥରେ ଏମିତିଆ ଗୋଟେ ପ୍ରୋଗ୍ରାମର ପାର୍ଟ ହେବା ପାଇଁ। ରଜ ମୋ ପାଇଁ ବହୁତ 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 ସ୍ପେଶାଲ୍, because movie release ହେଇଛି ଗୋଲମାଲ ଲଭ୍, କାଲି ରିଲିଜ୍ ହେଇଛି ରଜରେ। ସୋ ଅବଭିୟସଲି ଏଇ ରଜ ମୋ ପାଇଁ ବହୁତ ହି ସ୍ପେଶାଲ୍। ଏଥର ରଜ ପୁରା ଓଡ଼ିଶା ସହିତ ମୁଁ ସେଲିବ୍ରେଟ୍ କରୁଛି। ବହୁତ ଭଲ ପାଇବା ମିଳିଛି ସମସ୍ତଙ୍କର ମୁଭିକୁ ନେଇକି। ବହୁତ ସାରା ଏକ୍ସପେକ୍ଟେସନ୍ସ ଅଛି ଲୋକମାନଙ୍କର। ଆଣ୍ଡ ଯେତିକି ମୁଁ ଏକ୍ସାଇଟମେଣ୍ଟ ଦେଖିଲି କାଲି ପ୍ରିମିୟରରେ ଯାଇକି, ବହୁତ ଭଲ ଲାଗିଲା। ଆଣ୍ଡ I wish ଏମିତିଆ ଏକ୍ସାଇଟମେଣ୍ଟ ଆହୁରି ଆଗକୁ ବର୍ତ୍ତମାନ ରହିବ ସମସ୍ତଙ୍କର। ସୋ I wish କି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଖୁସି ଲାଗୁଛି ଆଜି because this is 20th Raja Mahotsav Sur ମନ୍ଦିରର। ଆଣ୍ଡ ସୁର ମନ୍ଦିରର ମୁଁ କହିବିନି ଆଜି ମୋତେ ଏଇ ଆୱାର୍ଡ଼ଟା ମିଳିଲା, ମୁଁ ବହୁତ ହି ପୁରୁଣା ମେମ୍ବର ସୁର ମନ୍ଦିରର। ମୁଁ ଜ୍ୟୋତ୍ସ୍ନା ମ୍ୟାମ୍ଙ୍କ ପାଖରେ ଡାନ୍ସ ଶିଖୁଥିଲି ଓଡ଼ିଶୀ, so I am very excited. ଛୋଟବେଳେ ମୁଁ ଏଇଠି ପରଫର୍ମ ବି କରିଥିଲି ଆଣ୍ଡ 30 ଏଇ ଷ୍ଟେଜ୍ରେ ଲିଟିଲ୍ ମିସ୍ ଓଡ଼ିଶା ହେଇଥିଲି, so I am very much excited. And ଆଜି ମୋତେ ରଜ ସଂକ୍ରାନ୍ତି ସେକେଣ୍ଡ ରଜ ଦିନ ମୋତେ ଆୱାର୍ଡ଼ ମିଳିଲା, କଳାବତୀ ସମ୍ମାନ ଆୱାର୍ଡ଼, ସୋ ମୋତେ ବହୁତ ଖୁସି ଲାଗୁଛି। And thanks to Sur Mandir, thanks to Raja Mahotsav.